ନମସ୍କାର ଦର୍ଶକ ବନ୍ଧୁ, ଅଟୁତ ବନ୍ଧନ ଓଡ଼ିଆ ସିଆରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଜାଣିଯିବେ ଭବାନୀ ଦେବୀର ଅସଲ ରୂପ। ହଁ ଦର୍ଶକ ବନ୍ଧୁ, ଏବେ ତ୍ରିନାଲୀକୁ ତେଜସ୍ ଗୁଣ୍ଡାମାନଙ୍କୁ ବଞ୍ଚେଇକି ହସ୍ପିଟାଲକୁ ନେଉଛନ୍ତି। ହସ୍ପିଟାଲକୁ ନେଲା ପରେ ଡକ୍ଟର ଗୁଲି ବାହାର କରୁଛନ୍ତି ତାଙ୍କ ଦେହରୁ ଆଉ କହୁଛନ୍ତି, ବହୁତ ଷ୍ଟ୍ରଙ୍ଗ, ବୁଲେଟଟା ଭିତରକୁ ଯାଇନଥିଲା, ଆପଣ ଚାହିଁଲେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନେଇ ଯାଇପାରିବେ ତ୍ରିନାଲୀକୁ। ତାପରେ ତେଜସ୍ କହୁଛନ୍ତି ତ୍ରିନାଲୀକୁ, "ତ୍ରିନାଲୀ, ମୋର ବହୁତ ବଡ ଭୁଲ ହେଇଯାଇଛି, ମତେ କ୍ଷମା କରିଦେବ। ମୁଁ ଜାଣିଛି କ୍ରିଷିକାକୁ ତମେ ସେ ଅମୃତଭଣ୍ଡା ଦେଇନଥିଲ, ମା ଦେଇଥିଲେ।" ତାପରେ ତ୍ରିନାଲୀ କହୁଛନ୍ତି, "ଏ ତମେ କଣ କହୁଛ? ମା ଦେଇଥିଲେ ମାନେ ତମେ କେମିତି ଜାଣିଲ ମା ଦେଇଥିଲେ ବୋଲିକି?" ତାପରେ ତେଜସ୍ କହୁଛନ୍ତି, "ଟିନା ମିନା ମତେ କହିଲେ ମା ଏକା ଦେଇଥିଲେ ଅମୃତଭଣ୍ଡା କ୍ରିଷିକାକୁ। ହେଲେ ମୁଁ ପ୍ରମାଣ କରିପାରିବିନି ତ୍ରିନାଲୀ, କି ମୁଁ ମା ବିରୋଧରେ ବି ଯାଇପାରିବିନି।" ସେପଟେ କ୍ରିଷିକା ବହୁତ ବ୍ୟସ୍ତ ହେଇ ପଡୁଛନ୍ତି ତ୍ରିନାଲୀ ପାଇଁ। ତାପରେ ତ୍ରିନାଲୀକୁ ଧରିକି ତେଜସ୍ ଆସୁଛନ୍ତି ଘରକୁ। ତ୍ରିନାଲୀ ଆଉ ତେଜସ୍କୁ ଦେଖିକି ଭବାନୀ ଦେବୀର ହୋସ୍ ଉଡି ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ସତ କଣ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।